ନମସ୍ତେ ଜଳଶାୟିନେ, ନମସ୍ତେ କେଶବାନନ୍ତ ବାସୁଦେବ ନମସ୍ତୁତେ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ମାତୃକୃପା ହିଁ କେବଳ ଚ୍ୟାନେଲ ମାଧ୍ୟମରେ ମୋର ସମସ୍ତ ଦର୍ଶକମାନଙ୍କୁ ସ୍ୱାଗତ, ଜୟ ଜଗନ୍ନାଥ। ଏ ହେଉଛି ପବିତ୍ର କାର୍ତ୍ତିକ ମାସ। କାର୍ତ୍ତିକ ମାସରେ ସମସ୍ତ ବ୍ରତୀମାନେ ଦେବାଦେବୀମାନଙ୍କୁ ଉପାସନା କରନ୍ତି, ବିଶେଷତଃ ରାଧା ଦାମୋଦରଙ୍କର ଉପାସନା। ସେଇ ମହାପ୍ରଭୁ ରାଧା ଦାମୋଦର ସମସ୍ତଙ୍କର ମଙ୍ଗଳ କରନ୍ତୁ। ପବିତ୍ର କାର୍ତ୍ତିକ ମାସ ଧର୍ମ ମାସରେ ଆମେ ଶୁଣୁଛେ କାର୍ତ୍ତିକ ମାହାତ୍ମ୍ୟ। କାର୍ତ୍ତିକ ମାହାତ୍ମ୍ୟରେ ଆଜି ଆପଣମାନେ ଶ୍ରବଣ କରିବେ କାର୍ତ୍ତିକ ମାହାତ୍ମ୍ୟର ସପ୍ତମ ଅଧ୍ୟାୟ। ସପ୍ତମ ଅଧ୍ୟାୟରେ ଜଳନ୍ଧରର ଉତ୍ପତ୍ତି ଏବଂ ବ୍ରହ୍ମାଙ୍କ ଦ୍ୱାରା ବରପ୍ରାପ୍ତ। ତେଣୁ ଆମେ ନବାକ୍ଷରୀ ଛନ୍ଦରେ ଶ୍ରବଣ କରିବା ସେଇ ପରମ ପାବନ ମହାପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କର କଥା। ଆସନ୍ତୁ ଶ୍ରବଣ କରିବା। ଓମ୍ ସପ୍ତମାଧ୍ୟାୟ। ପୃଥୁରୁବାଚ ତ୍ୱୟା ୟତ୍କଥିतं ବ୍ରହ୍ମନ୍ ବ୍ରତମୂଳସ୍ୟ ବିସ୍ତରା ୟଦତ୍ର ତୁଳସୀମୂଳେ ପୂଜାଦିଷ୍ଟା ତ୍ୱୟାଦିତା ତେନାହं ଜ୍ଞାତୁମିଚ୍ଛାମି ମାହାତ୍ମ୍ୟ ତୁଳସୀ ଭବಂ କଥଂ ସତପ୍ରିୟା ବିଷ୍ଣୋର୍ ଦେବସ୍ୟ ସାରଙ୍ଗିଣମ୍। ନାରଦ ବାକ୍ୟ କର୍ଣ୍ଣେ ଶୁଣି କାର୍ତ୍ତିକ ଧର୍ମ ମନେ ଗୁଣି ଶ୍ରୀ ଏକାଦଶୀ ବ୍ରତ ରୀତି ଜାଣିବେ ଯହୁଁ ତପତି। ତୁଳସୀ ମହିମା କଥନେ ଶୁଣି ସଂଶୟ ରାଜା ମନେ। ନାରଦ ମୁଖ ଚାହିଁ ଭଣି ଭୂମୁନି ଅସମ୍ଭବ ବାଣୀ। କିମ୍ବା କାର୍ତ୍ତିକ ଉଦ୍ୟାପନ ତୁଳସୀ ମୂଳେ ଦୀପଦାନ ବିଶେଷ ତୁଳସୀ ସେବନେ ଅସଂଖ୍ୟ ଧର୍ମ ଦୀପଦାନେ। ସେ କଥା କହ ମୁନିବର ଶୁଣି ସଂଶୟ ଯାଉ ଦୂର। ପୃଥୁ ବଚନେ ଦେବ ଋଷି ବୋଲନ୍ତି ଶୁଣ ମନୁବଂଶୀ। ତୁଳସୀ ବୃକ୍ଷ ଯହୁଁ ଜାତ କହିବା ତହିଁର ଚରିତ। ଦେବ ଯେ ପୁରା ସତ୍ୟ ଯୁଗେ ବିବିଧ ସମ୍ବତ୍ସର ଯୋଗେ ମଘବା ନାମେ ସୁରପତି ସଙ୍ଗରେ ଘେନି ବୃହସ୍ପତି ବହୁତ ସମ୍ପଦ ବ୍ୟବହାରେ ଗଲେ ଯେ କପିଳାସପୁରେ। ଈଶ୍ୱର ଦର୍ଶନ ଆସେ ଇନ୍ଦ୍ର ପ୍ରବେଶ କପିଳାସେ। ଦେଖିଲେ ଗିରିବର ଶୋଭା ଧବଳ ଜ୍ୟୋତି ତାର ପ୍ରଭା ସୁଧ ସ୍ଫଟିକ ଗିରିବର ବିବିଧ ମଣିରତ୍ନ ସାର କନକ ଆଦି ଅଷ୍ଟଧାତୁ ବିରାଜେ ଜ୍ଞାନ ଗୁଣ ହେତୁ। ବିବିଧ ବନସ୍ପତି ମାନେ ନବପଲ୍ଲବ ଅନୁକ୍ଷଣେ ପୁଷ୍ପମଣ୍ଡିତ ତରୁବରେ ଅମୃତ ତୁଲ୍ୟ ଫଳ ଧରେ। ବୃକ୍ଷଙ୍କ ମୂଳେ ହେମ ଦେବୀ ସୁନନ୍ଦା ନାମେ ବହେ ନଦୀ। ଶୁଦ୍ଧ ଶୀତଳ ପରିମଳ ସର୍ବଦା ସ୍ରବି ବହେ ଜଳ। ବୋଲାନନ୍ଦ ଏକବାର ହରି ବୋଲ। ସାରସ ଗଣ ଯୁଥେ ଯୁଥେ ଯେନେ ବିବୁଧେ ସ୍ୱର୍ଗ ପଥେ। କମଳ କୁମୁଦ ନୀଳେନ୍ଦ୍ରୀ ପୁଷ୍ପେ ସୁନ୍ଦର ଦିଶେ ନଦୀ। ତୀରେ ବସନ୍ତି ସିଦ୍ଧିଗଣ ଧ୍ୟାନେ ଚିନ୍ତନ୍ତି ନାରାୟଣ। କେବଳ ଯୋଗୀ ଶିବ ପାଦେ ମନ ନିବେଶୀ ଅପ୍ରମାଦେ। ସହସ୍ର ସହସ୍ର ଅଛନ୍ତି ଦେଖି ଆନନ୍ଦ ସଚିପତି। ସେ ବନେ ଯେତେ ପଶୁ ଜୀବେ ନିର୍ଭୟେ ବିହରନ୍ତି ସର୍ବେ। ରୂପେ ଦିଶନ୍ତି ଦିବ୍ୟ ଶୋଭା ସବୁର ଦେହେ ଶିବ ପ୍ରଭା। କରିଣୀ ଯୁଥେ ମତ ଗଜ ବହନ୍ତି ଐରାବତ ତେଜ। ବନେ ଚରନ୍ତି କାମଧେନୁ ଶରଦ ଶଶୀ ପ୍ରାୟତନୁ। ମୃଗ ଶାର୍ଦ୍ଦୂଳ ସିଂହ ଶଶା କେହି କାହାକୁ ନାହିଁ ହିଂସା। ସର୍ବେ ଭକ୍ଷନ୍ତି ପତ୍ର ଫଳ ପିଇ ନର୍ମଦା ନଦୀ ଜଳ। ସର୍ବେ ଭକ୍ଷନ୍ତି ପତ୍ର ଫଳ ପିଇ ନର୍ମଦା ନଦୀ ଜଳ। ଶିବ ଆଶ୍ରମେ ମହାତେଜା ଦେଖି ବିଚାରେ ଦେବରାଜା। ଈଶ୍ୱର ସମ୍ପଦର ମୂଲ୍ୟ ତିନି ଭୁବନେ ନାହିଁ ତୁଲ୍ୟ। ବନ ପବତ ଏଡ଼େ ଶୋଭା କିବା ସୁନ୍ଦର ପୁର ପ୍ରଭା। କେମନ୍ତେ ଦେଖିବା ଲୋଚନେ ବୁଝିବା ଶଙ୍କର ଦର୍ଶନେ। ଏତେ ବିଚାରି ତହୁଁ ଚଳି ଈଶ୍ୱର ସିଂହ ଦ୍ୱାରେ ମିଳି। ବାସବ ଆଗମନ ଜାଣି ଦ୍ୱାରେ ବସିଲେ ଶୂଳପାଣି। ବାସବ ଗର୍ବ ବିନାଶନେ ଶିବ ବିଚାର କଲେ ମନେ। ନିଜ ସ୍ୱରୂପ ଗୋପ୍ୟ କରି ମାୟା ମନୁଷ୍ୟ ରୂପ ଧରି। ଜରା ଅବସ୍ଥା ତନୁ କ୍ଷୀଣ ମଳିନ ବସ୍ତ୍ର ବେଶହୀନ। ଅଧୋବଦନେ ଦ୍ୱାରେ ବସି ଇନ୍ଦ୍ର ତା ସନ୍ନିଧେ ପ୍ରବେଶୀ। ହେ ବୃଦ୍ଧ ନର ପୁଚ୍ଛୁ ତୋତେ ଦ୍ୱାରେ ବସିଛ କି ନିମନ୍ତେ? କାଳେ ତ ପ୍ରାୟ ତନୁ ଦେଖି ଦୁଃଖୀ ଭିକ୍ଷୁକ ନିରିମାଖି। ଯାଚକ ବୃତ୍ତି ଅଛୁ ଆସି କି ଅବା ଶିବ ପୁରବାସୀ। ଯେବେ ଶଙ୍କର ଗଣ ତୁହି କହ ଈଶ୍ୱର ଛନ୍ତି କାହିଁ? ଆମ୍ଭେ ଅମର ପୁର ରାଜା ଦେଖିବୁ ଶଙ୍କର ଗିରିଜା। ହେମନ୍ତ ଶୋଭା ଶିବପୁର ଈଶ୍ୱର ସମ୍ପଦ ବିଭାର। ଦେଖିତା କରି ଅଛୁ ସାଧ ଯାହା ପଚାରୁ କହ ବୃଦ୍ଧ। ବାସବ ଏକାନ୍ତ ବଚନେ ଶିବ କହନ୍ତି ମନେ ମନେ। ଇନ୍ଦ୍ରଙ୍କୁ ନଦେଲେ ଉତ୍ତର ପୁଣି ପୁଛଇ ସୁନା ଶିର। କି ତୁ ବଧିର ଜଡ଼ ଜନ ପୁଛଇ ନ କହୁ ବଚନ। ଆମ୍ଭେ ଅମର ପୁର ରାଜା ଦେଖିବୁ ଶଙ୍କର ଗିରିଜା। ତୁ କେଉଁ ଗର୍ଭେ ବସିଅଛୁ କଥା ନ କହୁ ଆମ୍ଭେ ପୁଛୁ। ଚନ୍ଦ୍ରଙ୍କୁ ଚାହିଁ ମନେ କୋପି କିଞ୍ଚିତେ ଓଷ୍ଠେ ଦନ୍ତ ଚାପି। ଏମନ୍ତ ବାସବ ବଚନେ ଶଙ୍କର କର୍କଶ ଲୋଚନେ। ଦେଖି ସକ୍ରୋଧେ ସୁରପତି ଘେନିଲେ କୋଳି ଶକତି। ରାଜସ ଗୁଣେ ସଚିନାହା ରୁଦ୍ରଙ୍କୁ ପ୍ରହାରିଲେ ତାହା। ସେ ବଜ୍ର ରୁଦ୍ର କଣ୍ଠେ ପଡ଼ି ଶୁଭିଲା ଯେନେ ଘଡ଼ ଘଡ଼ି। ଅଙ୍ଗେ ନ ଭେଦି ଦେବସର ଉପୁଡ଼ି ପଡ଼ିଲା ଭୂମିର। ଈଶ୍ୱର କଣ୍ଠେ ବଜ୍ର ବାଜି ଅନଳ ଜାତ ହେଲା ଗର୍ଜି। କଣ୍ଠ ଦିଶିଲା କୃଷ୍ଣ ବର୍ଣ୍ଣ ନିଜ ସ୍ୱରୂପ ତ୍ରିଲୋଚନ। ବାସବ ଆଗେ ହେଲେ ଉଭା ବିରାଜେ ଅଙ୍ଗ ଜ୍ୟୋତି ପ୍ରଭା। ମଣିକୁଣ୍ଡଳ ଫଣିହାର ଦେଖି କମ୍ପଇ ସୁନାଶିର ଅନଳ ତେଜ ଭୟ ପାଇ, ଲୁଚିଲା ଗୁରୁ ପଛେ ଯାଇ। ଇନ୍ଦ୍ର ରକ୍ଷଣ ବୃହସ୍ପତି ଶିବଙ୍କୁ ଚାହିଁ କଲେ ସ୍ତୁତି। ବୃହସ୍ପତି ଉବାଚ, କପାଳେ ଯୋଡ଼ି ବେନି କର, ବୋଇଲେ ଦୋଷ କ୍ଷମା କର। ହେ ପ୍ରଭୁ ଜଗତ ଅଧିପ, ସୃଷ୍ଟି କରଣେ ତୋର ରୂପ। ତୁ ବ୍ରହ୍ମ ରୂପ ସୃଷ୍ଟି କରୁ, ପାଳନେ ବିଷ୍ଣୁ ରୂପ ଧରୁ, ପୁଣି ସଂହାରୁ ରୁଦ୍ର ରୂପେ, ଏ ତିନି ମୂର୍ତ୍ତି କଳ୍ପେ କଳ୍ପେ। ଏଣୁ ଏକାଳେ ପରମାଣେ ତୋର ମହିମା କେବା ଜାଣେ। ଯେ ତୋର ଚରଣେ ଶରଣ ସେ ଖଣ୍ଡେ ଅକାଳ ମରଣ। ଅଶେଷ ବିପତ୍ତିରୁ ତରେ ଯେ ନିତ୍ୟ ତବ ନାମ ଧରେ। ତୁ ଦେବ ଦେବ ମହାଦେବ ସର୍ବମଙ୍ଗଳ ସଦାଶିବ, ପ୍ରାଣୀଙ୍କ ସୁଗତିଦାୟକ ନମୋ ନମସ୍ତେ ତ୍ରିୟମ୍ବକ। ଅନ୍ଧକ ରିପୁ ତ୍ରିପୁରାରୀ ନମୋ ବିରୂପ ରୂପଧାରୀ। ତୋର ମହିମା ଅଗୋଚର, କାହୁଁ ଜାଣିବ ପୁରନ୍ଦର। ନ ଜାଣି ଦ୍ରୋହ କଲା ତୋତେ, ଏବେ କମ୍ପଇ ଭୟ ଚିତେ। ତୁ ଯେବେ ନ କରିବୁ ତ୍ରାହି, ଆଉ ରକ୍ଷକ ଅଛି କାହିଁ? କରୁଣା କର ତୋ ମହିମା, ଇନ୍ଦ୍ର ଅପରାଧ କର କ୍ଷମା। ସେବକ ହେଲେ ଅପରାଧୀ, ତୁ ପ୍ରଭୁ କରୁଣା ବାରିଧି। ଆମ୍ଭେ ସକଳ ସୁରଗଣ ତୋର ସେବକ ନିଶ୍ଚେ ଜାଣ। ପ୍ରସନ୍ନ ହୋଇ ଦୟା କର, ଜୀବନେ ବର୍ତ୍ତୁ ସୁନାଶିର। ହେମନ୍ତ ବୋଲି ସ୍ତୁତି ଭଣି, ଶୁଣି ସନ୍ତୋଷ ଶୂଳପାଣି। ଅଙ୍ଗିରା ମୁଖ ଚାହିଁ ହର, ବୋଲନ୍ତି ଧନ୍ୟ ଜୀବ ତୋର। ଇନ୍ଦ୍ରରେ ଦେଲୁ ଜୀବଦାନ, ଏଣୁ ତୁ ଜୀବ ନାମ ଘେନ। ଏବେ ଅମରପୁରେ ଚଳ, ସଙ୍ଗତେ ଘେନିଆ ଖଣ୍ଡଳ। ରୁଦ୍ର ଶ୍ରୀ ମୁଖ ଆଜ୍ଞା ପାଇ, ଜୀବ ସଙ୍ଗତେ ସଚି ସାଇ। ଶିବ ଚରଣ ତଳେ ପଡ଼ି, ଉଠି କପାଳେ କର ଯୋଡ଼ି। କରନ୍ତି ବିପରୀତ ଗତି, ଅଦୃଶ୍ୟ ହେଲେ ଉମାପତି। ଇନ୍ଦ୍ର ମନରେ ଚିନ୍ତା କରି, ଗଲେ ଯେ ବାଚସ୍ପତି ପୁରୀ। ଏଥୁ ଅନ୍ତରେ ଶୁଣ ନୃପ, ଈଶ୍ୱର ଦେହୁ ଯେଉଁ ତାପ। ଅନଳ ରୂପେ ଉତପତି, ଦହଇ ଆକାଶ ଧରିତ୍ରୀ। ତା ଦେଖି ଦେବ ବିଶ୍ୱନାଥେ, ଅଗ୍ନିକି ଘେନି ବାମ ହସ୍ତେ। ଗଙ୍ଗା ସାଗର ଭେଟ ଯହିଁ, ସେ ଅଗ୍ନି ପଳାଇଲେ ତହିଁ। ବାହୁଡ଼ି ବିଜେ କପିଳାସେ, ଏଥୁ ଅନ୍ତରେ ବିହିବସେ। ରୁଦ୍ର ଅନଳ ପଡ଼ି ଜଳେ, ଇନ୍ଦ୍ର ଅର୍ଜିଲା କର୍ମ ଫଳେ। ଜାତ ବାଳକ ରୂପ ଧରି, କାନ୍ଦଇ ଘୋର ରାବ କରି। ଧ୍ୱନି ଶୁଭଇ ତିନି ପୁରେ, ଶୁଣି କମ୍ପନ୍ତି ସୁର ନରେ। ତରସ୍ତ ହୋଇ ସର୍ପଜନ୍ତୁ, କେହି ନ ଜାଣେ କିସ ହେତୁ। ସ୍ତମ୍ଭିତ ବାରାନିଧି ପାଣି, ଜଳଧି ରାଜା ତାହା ଶୁଣି। ମିଳିଲେ ବାଳକର ପାଶେ, କୁମର ରୂପ ଦେଖି ତୋଷେ। ଦିବ୍ୟ ସୁନ୍ଦର ମହାତେଜ, ଏ ସନେ ଜ୍ୟୋତି ଗ୍ରହ ରାଜ। ଉତାନ ସାଇ ହୋଇ ପଡ଼ି, କାନ୍ଦଇ କରି ଘୋର ରଡ଼ି। ସାଗର ସୁତ ପ୍ରାୟ ମଣି, କୋଳେ ଧଇଲା ତାହାଣି। କ୍ରୋଧ ନିବାରିବାକୁ ମନ, ବାଳକ କରଇ ରୋଦନ। ବେଳହୁଁ ବେଳ ଦୀର୍ଘ ରଡ଼ି, ଯେନେ ପ୍ରଳୟ ଘଡ଼ଘଡ଼ି। ଧ୍ୱନି ପୂରିତ ଦଶ ଦିଶେ, ଶୁଣି କମ୍ପନ୍ତି ଚତୁର୍ଦିଶେ।
ଉଲୁକା ପାତେ ଯେନେ ମହି, ଜଗତ ଜନ ଦେଖିବି। ଆରୋହି ମରାଳ ବାହନେ ପ୍ରବେଶ ସିନ୍ଧୁ ଶନି ଧ୍ୟାନେ। ବ୍ରହ୍ମାଙ୍କୁ ଦେଖି କଳି ଜଳେଶ୍ୱର ଚରଣେ କଲା ନମସ୍କାର। ବ୍ରହ୍ମାଙ୍କୁ ଦେଖି ଜଳେଶ୍ୱର ଚରଣେ କଲା ନମସ୍କାର। ବୋଲାନନ୍ଦିକ ବାର ହରି ବୋଲ। ପୁତ୍ରଙ୍କୁ ବ୍ରହ୍ମା କରେ ଦେଇ କହଇ ଭକ୍ତି ଭାବ ବହି, ଓ ପ୍ରଭୁ ଏ ମୋର ନନ୍ଦନ, ଜନ୍ମ କର ରୋଦନ। କେବେ ନ ହିଲା ଶାନ୍ତ ଚିତ, ତୁମ୍ଭେ ତ ଜଗତର ତାତ। ହେ ପୁତ୍ର କ୍ରୋଧ ଶାନ୍ତ କର, ପ୍ରସନ୍ନ ହୋଇ ଦିଅ ବର। ମୁଁ ତୁମ୍ଭ ଚରଣର ଦାସ, ପୁତ୍ରକୁ କର ମୋ ସନ୍ତୋଷ। ବୋଲାନନ୍ଦିକ ବାର ହରି ବୋଲ। ସାଗର ବାକ୍ୟେ ପଦ୍ମଯୋନି ବାଳକ ପ୍ରତି ଦୟା ଘେନି, ବୋଇଲେ କ୍ରୋଧ ଶାନ୍ତ କର, ଯୁବା ଅବସ୍ଥା ହେଉ ତୋର। ସଂସାରେ ହୁଏ ମହାରାଜା, ସକଳ ଲୋକେ ପାଅ ପୂଜା। ଇଚ୍ଛାରେ ଭୋଗ କର ମହି, ତୋତେ ଜିଣନ୍ତା ନାହୁଁ କେହି। ଜଳୁ ଯେ ହେଲୁ ଅବତାର, ନାମ ତ ହେଉ ଜଳନ୍ଧର। ହେମନ୍ତ ବିହି ବାକ୍ୟେ ବୋଧ, କୁମର ଶାନ୍ତି କଲା କ୍ରୋଧ। ମଘବା ଶରୀର ତତ୍କ୍ଷଣେ ନମଇ ବିଧାତା ଚରଣେ। କପାଳି ଯୋଡ଼ିବେନି କର, ବୋଲଇ ଶୁଣ ବେଦ ବର। ତୁମ୍ଭେ ମାନେ ଯେ ଏକ ଜଣେ, ମୋତେ ସମର୍ପି ମନ୍ତ୍ରୀ ପଣେ। ସେ ମତେ କହୁ ରାଜନୀତି, ଯେବେ ପ୍ରସନ୍ନ ବେଦବତୀ। ସାଗର ସୁତ ବାକ୍ୟେ ବିହି ଚିନ୍ତିଲେ ଶୁକ୍ର ମୁନି ତହିଁ। କଷଣେ ବ୍ରହ୍ମାଙ୍କ ଗ୍ରତ ଆସି ମିଳିଲେ ଭୃଗୁ ସୁତ। ଚରଣେ କଲେ ନମସ୍କାର, କଲ୍ୟାଣ କରିବେ ଦବର। ବୋଲନ୍ତି ଶୁଣ ଶୁକ୍ରପତି, ତୁ ଯେ ସକଳ ଗୁଣେ ଖ୍ୟାତି। ସିନ୍ଧୁ ସୁତ ତୁ ଜଳନ୍ଧର, ମର୍ତ୍ତ୍ୟ ମଣ୍ଡଳେ ରାଜା କର। ମନ୍ତ୍ରୀ ତୁ ଥିବୁ ଏହା ତୁଲେ, ହେମନ୍ତ କହିବି ଗଲେ। ବ୍ରହ୍ମାଲୋକରେ ପରବେଶ, ନମଇ ମହାଦେବ ଦାସ। ଏଣୁ ବ୍ରହ୍ମା ଉତ୍ପତ୍ତି ଯହୁଁ, ତାଙ୍କ ଚରଣେ ଚିତ୍ତ ରହୁ। ବ୍ରହ୍ମାଲୋକରେ ପରବେଶ, ନମଇ ମହାଦେବ ଦାସ, ନମଇ ମହାଦେବ ଦାସ, ନମଇ ମହାଦେବ ଦାସ। ବୋଲାନନ୍ଦିକବାର ହରି ହରି ବୋଲ। ଇତି ଶ୍ରୀ ପଦ୍ମପୁରାଣେ ଉତ୍ତରଖଣ୍ଡେ କାର୍ତ୍ତିକ ମାହାତ୍ମ୍ୟେ ଜଳନ୍ଧର ଉତ୍ପତ୍ତି କଥନେ ବ୍ରହ୍ମା ବରଦାନେ ନାମ ସପ୍ତମ ଅଧ୍ୟାୟ। ମହାପ୍ରଭୁଙ୍କର ଅପାର କରୁଣା ହେଉ। ପଦ୍ମପୁରାଣର ଉତ୍ତରଖଣ୍ଡରେ କାର୍ତ୍ତିକ ମାହାତ୍ମ୍ୟ ସପ୍ତମ ଅଧ୍ୟାୟ, ଜଳନ୍ଧରର ଉତ୍ପତ୍ତି ଏବଂ ବ୍ରହ୍ମାଙ୍କର ବରଦାନ ଆପଣମାନେ ଆଜି ଶ୍ରବଣ କରିଲେ। ତେଣୁ ଏଇଭଳି ଭାବରେ ପ୍ରତ୍ୟେକ ଦିନ ସକାଳ 7ଟାରେ ଆପଣମାନେ ମାତୃକୃପା ହିଁ କେବଳ ଚ୍ୟାନେଲ ମାଧ୍ୟମରେ ଶ୍ରବଣ କରିବାକୁ ପାଇବେ ଏଇ ମହାପ୍ରଭୁଙ୍କର ଅମୃତମୟ କଥା ନବାକ୍ଷରୀ ଛନ୍ଦରେ ଆପଣମାନଙ୍କୁ ଶୁଣିବାକୁ ମିଳିବ। ତେଣୁ ସମସ୍ତେ ପ୍ରତ୍ୟହ 7ଟା ସମୟରେ କାର୍ତ୍ତିକ ମାସ ସାରା ଶ୍ରବଣ କରନ୍ତୁ ସେଇ ମହାପ୍ରଭୁଙ୍କର ଦିବ୍ୟ କଥା କାର୍ତ୍ତିକ ମାହାତ୍ମ୍ୟ।
ॐ भीमस्यापि रणे भङ्ग मुनेरपि मतिभ्रमः यदि शुद्धं अशुद्धं वा मम दोष न विद्यते। जय जय श्री राधे श्याम।